ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗରେ ଆପଣଙ୍କୁ ସ୍ୱାଗତ କରୁଛି। ରାତି ବର୍ତ୍ତମାନ ହେଇଗଲାଣି 9ଟା ପାଖାପାଖି। ମୁଁ ପୁରା ଟାୟାର୍ଡ଼ ଅଛି। ବର୍ତ୍ତମାନ ପାଇଁ ଆମ ଘରେ ଜଣେ ସ୍ପେଶାଲ ପର୍ସନ୍ ଆସିଛନ୍ତି ଦୀର୍ଘ ଦିନ ପରେ। ଦେଖନ୍ତୁ, ଇଏ ହେଉଛି ଆମ ବଡ଼ ଭିଣେଇ। ବହୁତ ବହୁତ ଦିନ ପରେ ଆସିଛନ୍ତି। ବର୍ତ୍ତମାନ ଏ ଶ୍ୱଶୁର ଘରକୁ ବହୁତ ଦିନ ପରେ ଆସିଛନ୍ତି। ବହୁତ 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 ଖୋସାମନ୍ତ ମୋ ବାବା କଲା ପରେ ବଡ଼ ଭିଣେଇ ଆମ ଘରକୁ ଆସିଛନ୍ତି। ତା ସାଙ୍ଗରେ ଭେରାଇଟି ଭେରାଇଟି ପ୍ରକାର ସବୁ ସନ୍ଦେଶ ନେଇକି ଆସିଛନ୍ତି, ଦେଖନ୍ତୁ। ହଁ, ବର୍ତ୍ତମାନ ଦେଖନ୍ତୁ, ଇଏ ଗୋଟେ ପ୍ରକାରର ସନ୍ଦେଶ, ଇଏ ଗୋଟେ ପ୍ରକାରର ସନ୍ଦେଶ, ଇଏ ଗୋଟେ ପୁରା। ହଁ, ତା ସହିତ ଆମର କାଲି ବିରିୟାନୀ ସ୍ପେଶାଲ୍ ହେବ ପହରଦିନ, ସେଥିପାଇଁ ସବୁ ବିରିୟାନୀ ଚାଉଳ ଧରିକି ଆସିଛନ୍ତି। ତା ସହିତ ଏଇଟା ଗୋଟେ ଦେଖନ୍ତୁ, ୱେଷ୍ଟବେଙ୍ଗଲ ସ୍ପେଶାଲ୍ ଦହି, ଯେଉଁଟାକି ମୋ ବାବାଙ୍କର ପୁରା ଫେଭରାଇଟ୍ ଅଛି। ସେଥିପାଇଁ ଶ୍ୱଶୁର ପାଇଁ ନେଇକି ଆସିଛନ୍ତି ପୁରା ସ୍ପେଶାଲ୍ ଦହି।
ବାବା ନା କରି ସବୁ ଖାଇବା ଖାଇବା ବାବା ଖାଇବା।
ଠିକ୍ ଅଛି। ଏପଟେ କ'ଣ ଭିଣେଇଙ୍କ ପାଇଁ କ'ଣ ସ୍ପେଶାଲ୍ ହେଉଛି ଆଜି? କ'ଣ ସ୍ପେଶାଲ୍ ରୋଷେଇ ହେଉଛି? ସ୍ପେଶାଲ୍ ଆଇଟମ୍ କିଛି ହେଉଛି ନା? ପିଆଜ ଭଜା ହବ।
ଠାକୁର ଜିନିଷ।
ଇଏ ଆମର ମ୍ୟାଡ଼ାମ୍ ପଳେଇଯିବେ 8 ତାରିଖ ଦିନ, ସେଥିପାଇଁ।
ଏଥର ଇନ୍ଦୁର ଘରେ ଅଦା ପକା ଚା ପିଆଯିବ।
ଓହୋ।
ଆଉ କ୍ଷୀର ଚା ଛାଡ଼ିଦେଲି।
ଏଗୁଡ଼ା ସବୁ କ'ଣ ଆସିଛି? ବିରିୟାନୀ ପାଇଁ ସବୁ ରେଡ଼ି ହେଇକି ଆସିଛି ତ? ଇଏ ସବୁ ବିରିୟାନୀ ଆଇଟମ୍ ସବୁ ଧରିକି ଆସିଛନ୍ତି। ଏଇଟା କ'ଣ କେଶରୀ ନା କ'ଣ?
ଗୋଡ଼ ବାଜିବ।
କେଶର, କେଶର।
ସବୁଥିରୁ ଗୋଟେ ଗୋଟେ ରଖିଦେଇଦେ, କାଲି ମା ଠାକୁରଙ୍କ ପାଇଁ ମୁଁ ରଖିଦେଲି।
ଆଗେ ଠାକୁରଙ୍କ ପାଇଁ ଭୋଗ ପାଇଁ ବାହାର କରିଦିଅ। ହଁ।
ସବୁଥିରୁ ଗୋଟେ ଗୋଟେ।
ଗୋଟେ ପ୍ଲେଟ୍ରେ ଦେଲୁ ଠାକୁରଙ୍କ ପାଇଁ ନା ଜରିରେ ଦେଇଦେବୁ? ହଉ, ଦେଇଦେ।
କାଲି ସକାଳେ ଭୋଗ। ମୁଁ ଏବେ ଠାକୁର ବା ଭୋଗ କରିସାରିଲିଣି।
ହଉ, ଠିକ୍, ରାଇଟ୍।
କାଲି ହବନି ନା ମାଙ୍କ ପାଖରେ?
ମଙ୍ଗଳବାର ଅଛି, କାଲି ପୂଜା ହବ ନା, ମାଙ୍କ ପାଇଁ ଭୋଗ ପାଇଁ ବାହାର କରିଦିଅ।
ହବନି ନା ପୂଜା?
ଠିକ୍।
ମଙ୍ଗଳବାର ଅଛି।
ଓ, ସେଇ ଯେଉଁ ଦୋକାନରୁ ଆସେ ପରା। ଏଇଟା କ'ଣ ହେଲା? ତା ଭିତରେ କ'ଣ ଯେଉଁ ଆମ୍ବର ଯେଉଁ ନୁହଁ ନା କ'ଣ ଆମ୍ବ ସୋଢ଼ା ନା କ'ଣ କହନ୍ତି, ଯେଉଁ ଜେଲି ଟାଇପ୍ର ଦିଆହେଇଥିବ, ସେଇଟା ପୁରା ଜବରଦସ୍ତ ଲାଗେ। ମୁଁ ଯେଉଁ ଯାଇଥିଲି ଦୁର୍ଗା ପୂଜାକୁ, ଆମ ସେ ମେଡ଼ିକାଲ ଷ୍ଟାଫ୍ ମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଗୋଟେ ପ୍ୟାକେଟ୍ ନେଇକି ଆସିଥିଲି।
ମୁଁ ଖାଇନି।
ନା, ମୁଁ ଏଇ ଯେଉଁ ଆଣିଥିଲି, ସବୁଥିରୁ ମିଶେଇକି ଗୋଟେ ଗୋଟେ ପ୍ୟାକେଟ୍। ହଁ।
ଆଉ ଗୋଟେ ସେଇଭଳିଆ କରିଦେ, ପୂଜା ନେଇ ପକେଇଦେବି କାଲି ଠାକୁର ଭୋଗ ହବ।
ଏଟା କୋଉଠି ଭୋଗ ହେଲା? ସେଟା ଗୋଟେ ହବ, ଆଉ ଗୋଟେ ହବ।
ଆଉ ସେ ଏଇ ଜବାବ କରିକି ଏଥର ଯିବ।
ଜବାବ କରିକି ଯିବ? କ'ଣ ଜବାବ କରିବେ ଜୋଇଁ ତୁମର?
6 ମାସରେ 10 ଦିନ କି ଅତି ମିନିମମ୍ 10 ଦିନ।
ଜବାବ କରିକି ଯିବେ ନା ଶପଥ କରିକି ଯିବେ?
ଆରେ, ଶପଥ କରିକି ଯିବେ।
ମାନେ 6 ମାସରେ ଝିଅକୁ ନେଇକି ଆସିବେ 8-10 ଦିନ ପାଇଁ, ମାନେ ଏଇଠି ବାପ ଘରେ ବୁଲିକି ଯିବା ପାଇଁ।
ବର୍ଷରେ 2 ଥର ଆସିବେ, ଏ ବୁଲି ବାଲିକି ଘଷକୁଚି କରିକି କୁଆଡ଼େ ନେଇ ପୁରୀ ଜଗନ୍ନାଥ ମନ୍ଦିର, ତାପରେ ତାରିଣୀ ମା, ନୀଳମାଧବ, କରମଳା ଆଶ୍ରମ ଟିକେ ଦେଖିବ, ଜଗନ୍ନାଥ ଦର୍ଶନ ଟିକେ କରିବ।
ଆଉ ଆଖଣ୍ଡଳମଣି। ଠାକୁରଙ୍କ ପାଇଁ ନେଇଯାଅ ବାବା। ଏଟା କାଲି ମଙ୍ଗଳବାର ପାଇଁ, ଏଟା କାହା ପାଇଁ?
ଏଠି ରହିଲା ନାରାୟଣଙ୍କ ପାଇଁ, ଗୁରୁଙ୍କ ପାଖରେ ଭୋଗ।
ପୂଜା ହବ। ଏଟା ହେଉଛି ଆମର ଗଲା ମା ମଙ୍ଗଳାଙ୍କ ପାଇଁ। ଠିକ୍ ଅଛି, ଆଗେ ଭୋଗଟା ଠାକୁରଙ୍କ ପାଇଁ ନେଇଯାଅ, ତାପରେ ଆମେ ସ୍ଥାପନ କରିବା।
আমার মাকে দুটো মাকে ধরে আছি।
ଗ୍ରାମଦେବତୀ ପାଇଁ।
ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମର ଦୀର୍ଘ ଗୋଟେ ସପ୍ତାହ ହେଲାଣି ଦୂରେଇ ଥିଲେ ବାପ ପାଖରୁ, ବର୍ତ୍ତମାନ ପାଇଁ ଗେଲା ହେଉଛନ୍ତି ବର୍ତ୍ତମାନ ପାଇଁ।
দুই মা আমার, এই ছোট মা, এই বড় মা।
ବଡ଼ ଆଉ ସାନ। କାଲି କ'ଣ ହେଟା କ'ଣ ଯାଇଥିଲେ ଗୁଣ୍ଡିଚା ଘାଇ। ଗୁଣ୍ଡିଚା ଘାଇ ପାହାଡ଼ ଉପରେ ଯେତେବେଳେ ମାନେ ସେଇ ଯେଉଁ ଝରଣା ଉପରେ ଚଢ଼ି ପାରୁନଥିଲା, ତା ଗୋଟା ପୁଣି ଭାଇବ୍ରେସନ୍ ବଡି ତାର ହେଉଥିଲା, ଝାଳ ହୋଇଗଲା ଦେହରୁ ପୁରା ତାର। ଇଏ ଯାଏ ଅବସ୍ଥା କରିଛନ୍ତି କାଲି, ମୋ ବେଳ ଖରାପ କରିଦେଇଛନ୍ତି।
ଠାକୁର ପଣ ପକେଇ ଠାକୁର ଘର ଖୋଲିବିନି। ମୁଁ ବ୍ୟାଗ ରଖିନି, ମନେ ପଡ଼ିବ।
ହଉ, ଏବେ ଠାକୁରଙ୍କ ପାଇଁ ପଳେଇଲା, ଏବେ ଆମ କଥା ବୁଝ। ତାଙ୍କୁ ଗୋଟେ ପ୍ୟାକେଟ୍ କରିଦଉନୁ। ଶୁଣୁ, ଗୋଟେ ଛୋଟ ପ୍ୟାକେଟ୍ କରିକି ସବୁଥିରୁ ଗୋଟେ ଗୋଟେ ପିସ୍ ରଖିଦେ, ଗୋଟେ ଛୋଟ ପ୍ୟାକେଟ୍ କରିଦେଇ। ଭିଡ଼ିଓରେ ପୂର୍ବୀ ପାଇଁ ନେବା। ତାହେଲେ ପୂର୍ବୀ ପାଇଁ ମଧ୍ୟ ଏଥିରେ ଅଛି।
ଗୋଟେ ପ୍ୟାକେଟ୍ ଅଛି।
ହଁ, ଭିଡ଼ିଓରେ କ'ଣ ହେଲା କି? ତ ବୋଉ ନା ଧରିମି ଭିଡ଼ିଓରେ, କାହା ନା ଧରିମି? ବାବା କହୁଛି ଭିଡ଼ିଓରେ କାହିଁକି ପୂର୍ବୀ ନା କାହିଁକି ଧରୁଛୁ କହୁଛି ମୋତେ ମା।
ତାଙ୍କ ଖୁସିରେ ଆମ ଖୁସି, ଏଥିରେ କଣ ଯିବ?
କହୁଛି ପୂର୍ବୀ ନା ଧରୁଛୁ। ପୂର୍ବୀ ଆଜି ମେଡ଼ିକାଲକୁ ଯାଇକି ସୁଶ୍ରୀ ମ୍ୟାଡ଼ାମକୁ ଜୁହାର ହେଇକି ପଳେଇ ଆସିଛି। ଆଜି ଯାଇଥିଲା ହେଉଛି ମେଡ଼ିକାଲକୁ, ତାକୁ ନେଇକି ଯାଇଥିଲା, ତା ଭଉଣୀକି ନେଇକି ଯାଇଥିଲା। ତାର କ'ଣ ଟେଷ୍ଟ ଫେଷ୍ଟ କରିକି ଆସିଲା। ସୁଶ୍ରୀ ମ୍ୟାଡ଼ାମକୁ ଦେଖା କରିକି ଜୁହାର ହେଇକି ଆସିଲା। ମ୍ୟାଡ଼ାମ ତା ପାଇଁ ଷ୍ଟିମ୍ ଫିମ୍ ଧରିକି ଆସିଲେ, ଖାଇକି ଲାଗିଲା।
ସୁଶ୍ରୀ ମ୍ୟାଡ଼ାମ କିଏ ବି?
ବର୍ତ୍ତମାନ ଭାଗ ବାଣ୍ଟ ଚାଲିଛି। ବର୍ତ୍ତମାନ ପାଇଁ ଆମର ସନ୍ଦେଶ ଭାଗ ବାଣ୍ଟ କରୁଛି ମୋ ବଡ଼ନାନୀ। ମୋ ମଝିଆ ଭିଣେଇ ପାଇଁ ଗୋଟେ ଗୋଟେ ପ୍ୟାକେଟ୍, ଆଉ ହେଉଛି ପୂର୍ବୀ ପାଇଁ ଗୋଟେ ପ୍ୟାକେଟ୍। ସେ ସବୁ ପ୍ୟାକିଂ କରୁଛି, ଦେଖନ୍ତୁ ମୋ ବଡ଼ ଭିଣେଇ, ମୋ ବଡ଼ ଭଉଣୀ ବସିକି।
ଦେଖ, ଏଇ ସନ୍ଦେଶ।
ତିନିଟା, ଇଏ ତିନିଟା।
Ready ready ready.
ସବୁ।
ହଁ, ତୁ ଯେଉଁଟା କରୁଛୁ ଫାଇନାଲ୍ ଯା।
ହେଲା।
ରେଡ଼ି।
ଏଇଟା ଏବାର ପୂର୍ବିଟା କରିଦିଏ।
ହଁ, ପୂର୍ବୀ ଦେଖ, ତମ ପାଇଁ ବର୍ତ୍ତମାନ ପାଇଁ ବନାନି ଭିଡ଼ିଓ ନା ଭିଡ଼ିଓ ମାଧ୍ୟମରେ ତମକୁ ଦେଖ ସନ୍ଦେଶ ପ୍ୟାକିଂ କରୁଛି। ଆଉ ଦହିଟା ଦିଅ, ଆମେ ଖାଇବୁ।
ଆମେ ଦହି ଖାଇବା ଦେଇছে ବାନ୍ଧି ପୁଡ଼ିଆଟା ଅଲଗା କରିଦେଇ।
ସେ ପ୍ରଶାନ୍ତ ଦେଖି କହିବ ମୋ ପାଇଁ କାହିଁ ଆଣିଲୁନୁ। ପ୍ରଶାନ୍ତ ଡାଇବେଟିସ୍ ପେସେଣ୍ଟ, ମିଠା ଖାଉନି ଆଉ ସେ ଛାଡ଼ି ଦେଇଛି।
ସେଇଟା।
ତାକୁ ଦଉନି, ପିସେ ଦେଇଛି। ଏଇଟାକୁ ବାବା ଖାଇବେ ଛେନା ସନ୍ଦେଶ।
ସବୁଠୁ ବେଶୀ ସନ୍ଦେଶ କୋଉଟା କଣ ଭଲ? ଏଇ ସାଧାଟା, ଏଇ କଣିଆ, ତିନି କଣିଆଟା।
ଏବାରେ ସମସ୍ତେ।
ନାଇଁ, ମ୍ୟାଙ୍ଗୋଟା ବଢ଼ିଆ ଲାଗେ ମୋତେ।
ସୋନ ନେବେ ଖାଇବୁ।
ସୋନି ଖାଇବା ସମସ୍ତେ।
ତମେ ଖାଉନ?
ଆଚ୍ଛା, ମୁଁ ବି ଦେବି, ଖାଇବା।
ଏ, ତୁ ଖାଉନୁ, ଛୁଆ ଖାଇବେ। ତୋର ବଳ ବୟସ ହେଲାଣି, ତୁ ଖା। ଆମର ବଳ ବୟସ ହେଇଛି, ଆମେ ବହୁତ ଖାଇବୁ, ଖା ତୁ।
ଛୁଆ କଣ ଖାଇନାହାନ୍ତି?
ବାବାଙ୍କୁ ଦହି ଦେ।
ବାବା, ଭଲ ଲାଗୁଛି ନା?
ଭଲ ଲାଗିବନି? ମୋ ଫେଭରାଇଟ୍ ଜିନିଷ, ମନ କଥା ଜାଣିଛନ୍ତି ଆଣି।
ଆଉ ତା ସେଇ ଯୋଉ ଜେଲି ଫ୍ଲେଭର, ଜେଲିଟା ଲଗେଇ ଖା, ଆହୁରି ବଢ଼ିଆ ଟେଷ୍ଟ ଲାଗୁଛି ସେଇଟା।
ଜେଲିଟା, ଆଜ୍ଞା, ଜେଲି।
ସେ ଦଉଛନ୍ତି, ମୁଁ ଖାଉଛି, ମୁଁ କଣ ମିଠା ଖାଇବି?
ହେଲେ ଭଲ ଲାଗୁନି?
ବଢିଆ।
ସେଇଟା ଯୋଉ ଜେଲିଟା ଅଛି ମୋତେ ବଢ଼ିଆ ଲାଗେ। ଆଉ କହୁଛି ଜେଲି ନାହିଁ, ସେଇଟା ଜେଲି ଅଛି।
ଏଟା କହନ୍ତି
ଆମ ସୁତ ଯୋଉଟା କହିଲୁ, ଆମେ ଆମ୍ବ ସୋଡ଼ା, ଆମ୍ବ ସୋଡ଼ା, ଆମ ସୁତ କୁହନ୍ତି।
ଏଇଟା ଆମ ସୁପ ତ।
ଏଇଟା ମିଶିକି ଯୋଉ ହେଇଛି ଏଇଟା।
ଗୋଟେ ଆଣେ।
ବାକି ରହିଲା ବୁଧବାର ଦିନ ଆମର କରିବା ହେଉଛି ମସରୁମ୍ ବିରିୟାନୀଟା, ଆଉ ତା ପାଇଁ ସବୁ ଇନଷ୍ଟ୍ରୁମେଣ୍ଟ ସବୁ ରେଡ଼ି ହେଇଛି ବୁଧବାର ଦିନ।
କାଲି ବର୍ଣ୍ଣ କରିବା, ସେଇଟା ଭିଡ଼ିଓ କରିବୁ।
ସବୁ ପୁରା ଖତରନାକ ଭିଡ଼ିଓ ପୁରା ହବ ପୁରା। ଆମ ସବୁ ସମସ୍ତେ ଅଲ୍ ଫ୍ୟାମିଲି ସବୁ ଆଭେଲେବୁଲ୍ ଥିବେ। ଇଏ ଖାଇବ ନା? ଇଏ ତ ଖାଇପାରିବନି। ବାବା ଖାଅ।
ମୁଁ ଖାଉଛି ବା।
ଖାଅ, ମୁଁ ଖାଉ, ଦେଖୁଛୁ। ଏଇଟା ଦହିଟା ନା?
ଦହି ବା।
ଖାଅ ଖାଅ, ଖାଉନ, ଖାଅ। ଦହିଟା ଖାଅ, ସ୍ପେଶାଲ ଦହିଟା ଖାଅ। କେମିତି ଲାଗୁଛି କୁହ? ବଢ଼ିଆ ଲାଗୁଛି ତ?
ଏଇଟା ନାଇଁ।
ଇଏ ଦହି କହିବାକୁ କହୁଛି ନା।
ମା, ଦହି ଟିକେ ଖାଉନୁ।
ଦହି।
ଟିକେ ଖା, ଖା ଟିକେ।
ତୁ ଖାଇବୁନି କି?
ଆରେ ମୁଁ ଖାଇମି, ତୁ ଆଗେ ଖା।
ଟପ୍ କ୍ୱାଲିଟି ଦହି କହିବ ନା କଲିକତା।
ତୁ ଖା, ତୁ ଖା।
ମାଟି ହାଣ୍ଡି ଦହି।
ରହିଥା, ଏଇଟା କୋଉଠି?
ଲେଖିଦଉନ, ଯା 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 ନାଁ ଅଛି ଉପରେ ଲେଖିଦିଅ।
କେମିତି ଲାଗୁଛି?
ପି ବୋଲି ଲେଖିଦିଅ।
ଅତି ସୁନ୍ଦର।
ପି ବୋଲି ଲେଖିଦେ।
ହଁ।
ଏ କାଇଁ ଡଟ୍ ପେନ୍ଟା ଦେ।
ଏଇ ଅଛି ମୋ ଏଠୁ ଆଣେ।
ମୁଁ ନେଇ ଆସୁର, ମାର୍କର ଅଛି।
ଜି ଆଉ ପି ଲେଖିଦିଅ।
ଭିଡ଼ିଓଟା କରେ।
ପିଜି।
ହେଲେ ତାଙ୍କ ବ୍ୟାଗରେ ରଖ ନେଇକି।
ରଖୁନି, ଏଠି ନେଇଛି ମୁଁ।
ନା, ହଜିଯିବ।
ମୁଁ ନେଇଯିବି ର। ଟିକେ କୋଲକାତା ସ୍ପେଶାଲ ଦହି ଟିକେ ଖାଇଦିଏ।
ମନେ କରି ଆଜି ନେଲା ବେଳେ ନେଇକି ଯିବୁ।
ହୁଁ ହୁଁ
ଦହି ଟପ୍ କ୍ୱାଲିଟି।
ଏ ଗୋଟେ ଗୋଟେ ଦୁଇଟା ଦେଇଦେବ।
ଏଇ ସେ ଆଖଣ୍ଡଳମଣି ଭୋଗ ଏଥିରୁ ପକେଇ ଦଉଛି ଗୋଟେ ଗୋଟେ।
ସେଗୁଡ଼ାକ ମୁଁ ବୁଝିବି, ବ୍ୟସ୍ତ ହୁଅନା।
ନ ତାହେଲେ ଇଏ ରହିଲା, ଏଥର ପୁରୀ ଦିଟା କଥା ଦେବୁ। ଇଏ ରହିଲା ଏ ଦିଟା।
ନାଇଁ, ସେ କୁହନ୍ତୁ, କିଛି ଅସୁବିଧା ନାହିଁ। ଆଉ ତୁମେ କ'ଣ ଖାଇବ? କାଲି ତ ନାଚିବା ପାଇଁ କହିଲା, ଜମା ନାଚିଲୁନି, ଜମା ନାଚିଲୁନି ତ କାହିଁକି? ଯେତେ ନାଚିବା ପାଇଁ କହିଲି।
ତା ମା ବାବା କରିଦେଇଛି।
ଜମା ନାଚିଲୁନି, ଜମା ନାଚିଲୁନି କ'ଣ?
ମାମୁଁ ଟିକେ ଗେଲ କରିଦେ, ମାମୁଁ ଟିକେ ଗେଲ କରିଦେ, ଭିଡିଓ ହଉଛି, ଗେଲ କରିଦେ ତୋ ମାମୁଁ ପା।
ଫାଇନାଲି ଆମର ସବୁ ଖିଆଖି ସରିଲା ପରେ ବର୍ତ୍ତମାନ ଆମେ ବାବା ଆଖଣ୍ଡଳମଣିଙ୍କ ପ୍ରସାଦ ବର୍ତ୍ତମାନ ପାଇଁ ବାବା ପାଇଦେଲେ। ଆଉ ଟିକେ ମୋତେ କହିଥିଲେ ଘର୍ଷଣ ଆଣିବା ପାଇଁ, ଘର୍ଷଣ ତାଙ୍କ ପାଇଁ ଆଣିଥିଲି, ଆଉ ଟିକେ ଖଜା ଆଣିଥିଲି। ଘର୍ଷଣ ଟିକେ ମୁଁ ପାଇଦେଇଛି, ବାବାଙ୍କୁ ଦେଇଦିଅ। ବାବା ଆଉ ଟିକେ ପିଇବେ ଦିଅ, ବାବାଙ୍କୁ ଟିକେ ଦେଇଦିଅ ସେଥିରେ, ଆଉ ଟିକେ ଦେଇଦିଅ, ବାବାଙ୍କୁ ଦେଇଦିଅ।
ପିଇବ ଯାହା ରହିବ କାଇଁ ଖାଇବା।
ଠିକ୍ ଅଛି, ଯାଉ ଆଜି ପୁରା ବାବାଙ୍କ ପାଖରୁ ଆସିଛି। 9ଟା ହେଇଗଲାଣି। ଶୁଭରାତ୍ରି, ଜୟ ଜଗନ୍ନାଥ, ରାଧା ରାଧା। ଶୋଇବା ଆମେ। ତମେ କିଛି କହୁଛ କି? କିଛି କହୁନ କାହିଁକି?
କିଶୋର ଟିକେ ଦେବେ।
ବେଙ୍ଗଲୀ।
ଘର୍ଷଣ।
ବେଙ୍ଗଲୀ।
ଦେଇଛୁ ନା?
ବେଙ୍ଗଲୀ କିଛି କୁହ। ବେଙ୍ଗଲୀ ବର୍ତ୍ତମାନ କିଛି କହୁନାହାନ୍ତି, ଓଡ଼ିଆ ହେଇଯାଇଛନ୍ତି ବର୍ତ୍ତମାନ ପାଇଁ। ଆମେ ତାଙ୍କୁ ଓଡ଼ିଆ ଶିଖେଇ ଦେଉଛୁ 8 ଦିନ ଭିତରେ।
ସେ ଚାଉଳ ମାକୁ ସେ ବ୍ୟାଗରେ ପୁରେଇ ରଖିଦେ।
ହଉ, କହିଦେ, ଗୁଡ୍ ନାଇଟ୍ କହିଦେ।
Good night.
ତୋ ବ୍ୟାଗରେ ପୁରେଇ ଦେ।